ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ, ମୁଁ ଏଠାରେ ଏକ ଜବ୍ ନୋଟିଫିକେସନକୁ ଓପନ୍ କରିଛି ପିଡିଏଫ୍ଟି। ତ ଆପଣ ଦେଖିପାରୁଥିବେ, Collectorate Malkangiri SC and ST Development Section ତରଫରୁ ଏହି ନୋଟିସଟି ଆସିଛି, ଯାହାକି ଆପଣମାନଙ୍କର 6/11/2024ରେ ଆସିଅଛି। ତ ଏହା ଟୋଟାଲି ଆପଣମାନଙ୍କର ଗେଷ୍ଟ ଟିଚର, ପିଓରଲି ଆପଣମାନଙ୍କର ଟେମ୍ପୋରାରୀ ବେସିସ୍ରେ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। ତ ଆପଣମାନଙ୍କର ଜବ୍ଟି ଟେମ୍ପୋରାରୀ ରହିବ। ଏଗୁଡ଼ିକ ଆପଣମାନେ ମାଲକାନଗିରିର ଦେଖନ୍ତୁ, ବିଭିନ୍ନ ସ୍କୁଲରେ ଆପଣମାନଙ୍କୁ ଆପଏଣ୍ଟ କରାଯିବ, ଯେମିତିକି ଆଶ୍ରମ school, high school, higher secondary school ମାନଙ୍କରେ ଆପଣମାନେ ଜବ୍ ପାଇବେ। କେଉଁ କେଉଁ ପଦବୀ ପାଇଁ ଏଠାରେ ଜବ୍ ନୋଟିଫିକେସନ୍ ରହିଛି, ଆପଣମାନେ ଦେଖିପାରୁଥିବେ। ପିଜିଟି କେମିଷ୍ଟ୍ରିର ଗୋଟିଏ ରହିଛି, ପିଜିଟି ବଟାନୀରେ ଗୋଟିଏ ପୋଷ୍ଟ, ପିଜିଟି ଓଡ଼ିଆରେ ଗୋଟିଏ ପୋଷ୍ଟ। ସେହିଭଳି ଭାବରେ ଇଂଲିଶରେ, ହିଷ୍ଟ୍ରିରେ, political science, sociology, education, economics, anthropology, Hindi, Sanskrit, PET, MCT। ଏମ୍ସିଟିର 70ଟି post ରହିଛି। ଦେଖନ୍ତୁ, ହିନ୍ଦୀର ରହିଛି ପାଞ୍ଚଟି ପୋଷ୍ଟ, ଆଉ ସବୁ ପୋଷ୍ଟ ଗୋଟିଏ ଗୋଟିଏ ପୋଷ୍ଟ ହିଁ ରହିଛି। ଯଦି ଆମେ ଏଠାରେ ଏଲିଜିବିଲିଟି କ୍ରାଇଟେରିଆ ଦେଖିବା, ତେବେ ବିଭିନ୍ନ ପଦବୀ ପାଇଁ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଇଛି। ତ ବିଏ, ଏମ୍ଏ, ଏମ୍ଏସ୍ସି, ତା ସହିତ ବିଇଡ଼ି ମଧ୍ୟ କରିଥିବା ଦରକାର। ଆପଣମାନଙ୍କର 50%ରୁ ଏବଭ୍ ଆପଣମାନଙ୍କର କ୍ୟାରିୟର ହେଇଥିବା ଦରକାର। ଦେଖନ୍ତୁ, ଆପଣମାନଙ୍କ ପାଇଁ ପିଇଟି ପାଇଁ ରହିଛି, ଆପଣମାନେ +2 ପଢ଼ିଥିବା ସହିତ ତା ସହିତ ସିପିଇଡି, ବିପିଇଡି, ଡିପିଇଡି କିମ୍ବା ଏମ୍ପିଇଡି ପାସ୍ର ସାର୍ଟିଫିକେଟ୍ ଆପଣମାନଙ୍କର ରହିଥିବା ଦରକାର। ଏମ୍ସିଟି ପାଇଁ ଆପଣମାନଙ୍କର CT with matriculation, +2, arts, science ଯାହା ବି ହେଲେ ଚଳିବ। 50%ରୁ ଏବଭ୍ ଆପଣମାନଙ୍କର କ୍ୟାରିୟର ହେଇଥିବା ଦରକାର। ଏହି ପଦବୀ ପାଇଁ ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଥିଲେ ଆପଣମାନଙ୍କୁ ସେମାନେ ଏକ ଫର୍ମାଟ୍ ଦେଇଛନ୍ତି। ସେହି ଫର୍ମାଟ୍କୁ ଫିଲ୍ଅପ୍ କରି ଆପଣମାନେ ତାଙ୍କ ନିକଟକୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ। ନହେଲେ ଆପଣମାନେ ସେହି ଅଞ୍ଚଳର ଯଦି ହୋଇଥାନ୍ତି, ତେବେ ବାଇ ହ୍ୟାଣ୍ଡ ସେମାନଙ୍କୁ ନେଇକି ଦେଇପାରିବେ, ଯାହାକି 16/11/2024 ପୂର୍ବରୁ ସେମାନଙ୍କ ନିକଟରେ ଯାଇକି ପହଞ୍ଚିବା ଦରକାର। ତ ଏଠାରେ ଆଡ୍ରେସ୍ ଦେଇଛନ୍ତି ସେମାନେ, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, ମାଲକାନଗିରି। ଏଇ ଆଡ୍ରେସ୍ରେ ଆପଣମାନେ ସେମାନଙ୍କୁ ପଠାଇବେ। ତ ଦେଖିପାରୁଥିବେ, ତ ଏହି ନୋଟିଫିକେସନଟିକୁ ଆପଣମାନେ www.malkangiri.odisha.gov.inରୁ ଆପଣମାନେ ଏହି ନୋଟିଫିକେସନଟିକୁ ପାଇପାରିବେ। ଆଉ ଫର୍ଦର ଯାହା ବି ଇନଫର୍ମେସନ୍ ଆପଣମାନେ ଏହି ୱେବସାଇଟ୍କୁ ଭିଜିଟ୍ କରି ସବୁବେଳେ ଦେଖିପାରିବେ। ତ ଏଥିପାଇଁ ଆପଣମାନଙ୍କର ଇଣ୍ଟରଭ୍ୟୁ ମଧ୍ୟ ରହିଛି। ଆପଣମାନଙ୍କର କ୍ୟାରିୟର ମାର୍କ, ଇଣ୍ଟରଭ୍ୟୁ ଏବଂ ଏକ୍ସପିରିଏନ୍ସକୁ ଆଧାର କରି ସେମାନେ ଆପଣଙ୍କୁ ସିଲେକ୍ସନ୍ କରିବେ। ତ ଏଠାରେ ଆମେ ଦେଖିପାରିବା, ଦେଖନ୍ତୁ, ଏଗୁଡ଼ିକ ଏଲିଜିବିଲିଟି କ୍ରାଇଟେରିଆ। ତ ଏଗୁଡ଼ିକ ଆପଣମାନେ ଦେଖିପାରୁଥିବେ। ତ ଦେଖିପାରୁଥିବେ, ଆପଣମାନଙ୍କର ଗେଷ୍ଟ ଟିଚର ପାଇଁ ସେମାନେ ପର୍ କ୍ଲାସ୍ ଆପଣଙ୍କୁ 300 ଟଙ୍କା ଦେବେ ଏଲିମେଣ୍ଟାରୀ ଲେବୁଲରେ, ଆଉ ମାସକୁ ଆପଣମାନେ 12,000 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ପାଇପାରିବେ। ଯଦି ସେକେଣ୍ଡାରୀ କିମ୍ବା ହାୟର ସେକେଣ୍ଡାରୀ ଲେବୁଲର ଗେଷ୍ଟ ଟିଚର ହେଇଥାନ୍ତି, ତେବେ ଆପଣମାନଙ୍କୁ ପର୍ କ୍ଲାସ୍ ସେମାନେ ଆପଣମାନଙ୍କୁ 400 ଟଙ୍କା ଦେବେ। ଆପଣମାନଙ୍କର 16,000 ଭିତରେ ଆପଣମାନଙ୍କର ଦରମା ହେବ। ତ ଦେଖନ୍ତୁ, ସିଲେକ୍ସନ୍ ମୋଡ଼୍ କିଭଳି ଭାବରେ ରହିଛି। ଯଦି ଆପଣମାନଙ୍କର ଟୋଟାଲ୍ ହେଉଛି 100 ମାର୍କର ଆପଣମାନଙ୍କର ରହିଛି, ସେଥିମଧ୍ୟରୁ ଯେଉଁମାନଙ୍କର ହାଏଷ୍ଟ ମାର୍କ ହେବ, ସେମାନଙ୍କୁ ଆପଣମାନଙ୍କୁ ସିଲେକ୍ସନ୍ କରିବେ। ତ ଆପଣମାନଙ୍କର ଦେଖନ୍ତୁ, କ୍ୟାରିୟର ମାର୍କ ରହିଛି 50%, ଆଉ ଟିଚିଂ ଏକ୍ସପିରିଏନ୍ସ ରହିଥିଲେ ସେଥିରେ 30%, ଇଣ୍ଟରଭ୍ୟୁ 20%। ତ ଏହାକୁ ବେସ୍ କରି ଯେଉଁମାନଙ୍କର ଅଧିକ ହେଲା, ସେମାନଙ୍କୁ ସେମାନେ ସିଲେକ୍ସନ୍ କରିବେ। ଦେଖନ୍ତୁ, ଏହିଭଳି ଭାବରେ ସେମାନେ ଏକ ଫର୍ମାଟ୍ ଦେଇଛନ୍ତି। ଏହି ଫର୍ମାଟ୍ଟିକୁ ଆପଣମାନେ ଫିଲ୍ଅପ୍ କରି ନିଜର ସମସ୍ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯାହା ବି ରହିଛି, ସବୁ ଡକୁମେଣ୍ଟ ସହିତ ସେଲ୍ଫ ଆଟେଷ୍ଟେଡ଼୍ କରି ସେମାନଙ୍କ ନିକଟକୁ ଆପଣମାନେ ପଠାଇବେ। ତ ଏଠାରେ ଏକ ରିସେଣ୍ଟ ଫଟୋ ଆପଣମାନେ ଲଗାଇବେ। ତା ସହିତ ଏଗୁଡ଼ିକ ଯାହା ବି ଦେଇଛି, ସେଗୁଡ଼ିକ ସବୁ ଆପଣମାନେ ଫିଲ୍ଅପ୍ କରିକି ସେମାନଙ୍କ ନିକଟକୁ ଆପଣମାନେ ପଠାଇ ପାରିବେ। ତ ଏଠାରେ ଆପଣମାନଙ୍କର ଦେଇଛି, ଦେଖନ୍ତୁ, ପ୍ରଥମେ ଦେଇଛି ମେନସନ୍ ପୋଷ୍ଟ। ଆପଣ ଯେଉଁ ପଦବୀ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେଇ ପଦବୀଟି ଏଠାରେ ଲେଖିବେ। ନେମ୍ ଅଫ୍ the candidate, ଆପଣମାନେ ଯେତେ ବି ଫର୍ମ ଫିଲ୍ଅପ୍ କରାଯାଏ, ପ୍ରାୟ ଆପଣମାନେ ସବୁଠି କ୍ୟାପିଟାଲ ଲେଟରରେ ହିଁ ଲେଖିବେ। ତ ଦେଖନ୍ତୁ, ନେମ୍ ଅଫ୍ the candidate, ଆପଣଙ୍କ ନାଁ ଲେଖିବେ। ଫାଦର, ହଜବେଣ୍ଡଙ୍କ ନେମ୍ ଆପଣ ଏଠାରେ ଲେଖିବେ, ଯାହା ବି ଗୋଟିଏ ହଉ ଲେଖିବେ। ଆଡ୍ରେସ୍, କରସ୍ପଣ୍ଡେନ୍ସ ଆଡ୍ରେସ୍ ଲେଖିବେ ଆଉ ପରମାନେଣ୍ଟ ଆଡ୍ରେସ୍ ଆପଣମାନଙ୍କର ଲେଖିବେ। ଦେଖନ୍ତୁ, 4 ନମ୍ବର ପଏଣ୍ଟରେ ରହିଛି। ତ ଏଠି କରସ୍ପଣ୍ଡେନ୍ସରେ ଆପଣମାନଙ୍କର ବର୍ତ୍ତମାନ ଯେଉଁଠି ଅଛନ୍ତି ସେଇ ଆଡ୍ରେସ୍ ଦେବେ, ଆଉ ପରମାନେଣ୍ଟ ଆଡ୍ରେସ୍ ଆପଣଙ୍କର ଯାହା ସେଠି ଆପଣଙ୍କର ଆଟ୍ ପୋଷ୍ଟ ଯାହା ବି ରହିଛି, ସବୁ ଆପଣମାନେ ଫିଲ୍ଅପ୍ କରିବେ। ତ ତାପରେ ଦେଇଛି ଦେଖନ୍ତୁ, କଣ୍ଟାକ୍ଟ ନମ୍ବର, ହ୍ୱାଟ୍ସଆପ୍ ନମ୍ବର, ଆଉ ଅଲଗା ଯଦି ଆପଣଙ୍କର କିଛି ନମ୍ବର ଅଛି, ଏଠି ଫୋନ୍ ନମ୍ବରକୁ ଲେଖିବେ।
ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏଠାରେ ଲେଖିବେ, ନ୍ୟାସନାଲିଟି ଇଣ୍ଡିଆନ୍ ଲେଖିବେ। ତାପରେ କାଷ୍ଟ ଦେଇଛି UR, OBC, SC, ST। ତ ଆପଣମାନଙ୍କର ଯେଉଁ କାଷ୍ଟ, ସେଠି ଆପଣମାନେ ଟିକ୍ ଚିହ୍ନ ଦେବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ମେଲ୍ କିମ୍ବା ଫିମେଲ୍ ତାହାକୁ ଲେଖିବେ। ଆଉ ମ୍ୟାରିଟାଲ୍ ଷ୍ଟାଟସ୍, ଆପଣ ମ୍ୟାରେଡ଼୍ କିମ୍ବା ଅନମ୍ୟାରେଡ଼୍, ସେଠି ଆପଣମାନେ ଠିକ୍ ଚିହ୍ନ ଦେବେ। ମ୍ୟାରେଡ଼୍ ହେଇଥିଲେ ମ୍ୟାରେଡ଼୍ ଉପରେ ଠିକ୍ ଚିହ୍ନ ଦେବେ, ଅନମ୍ୟାରେଡ଼୍ ହେଇଥିଲେ ଅନମ୍ୟାରେଡ଼୍ ଉପରେ ଠିକ୍ ଚିହ୍ନ ଦେବେ। ତାପରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍, HSC, ଆପଣମାନଙ୍କ ଟେନ୍ଥର ସମସ୍ତ ଇନଫର୍ମେସନ୍ ଦେବେ। ତାପରେ +2ର, ଗ୍ରାଜୁଏସନ୍ର, BEd, CT, PGT, ଆପଣମାନେ ଯାହା ବି କରିଛନ୍ତି ସବୁର ଇନଫର୍ମେସନ୍ ଦେବେ। ତ ଏଠାରେ ଏକ ଡିକ୍ଲାରେସନ୍ ମଧ୍ୟ ରହିଛି, ସେଠାରେ ଆପଣଙ୍କର ସାଇନ୍ କରି ଡେଟ୍, ପ୍ଲେସ୍ ଏଠାରେ ଆପଣମାନେ ଲେଖିବେ। ତ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜର ସାଙ୍ଗମାନଙ୍କ ସହିତ ଚ୍ୟାନେଲଟିକୁ ସେୟାର କରନ୍ତୁ। ଏହିଭଳି ନୂଆ ନୂଆ ଜବ୍ର ନୋଟିଫିକେସନ୍ ପାଇବାକୁ ଚାହୁଁଥିଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ଧନ୍ୟବାଦ।